ଆଜି ଆମେ 11 ଦଫା ଦାବି ନେଇକି ଆସିଛୁ। ଆକ୍ଚୁଆଲି ଏ ସ୍କିମ୍ ଗତ ଅକ୍ଟୋବର 2 ତାରିଖକୁ 50 ବର୍ଷ ପୂର୍ଣ୍ଣ କରିଛି। ଆଉ ଆଜି ପର୍ଯ୍ୟନ୍ତ ସ୍କିମ୍ ନାଁରେ ଅଙ୍ଗନବାଡ଼ି ୱାର୍କରଙ୍କୁ ଇଏ କେନ୍ଦ୍ର ସରକାର, ଏ ରାଜ୍ୟ ସରକାର ଶୋଷଣ କରିଚାଲିଛନ୍ତି। ଆମେ ଦେଖୁଛୁ ପ୍ରତ୍ୟେକ କାମ ଯେଉଁଟାକି ନୂତନ କାମ ରାଜ୍ୟ ସରକାର, କେନ୍ଦ୍ର ସରକାର କିମ୍ବା ପ୍ରଶାସନିକ ସ୍ତରରେ ଆସୁଛି, ତାକୁ ନୂତନ ଆକାରରେ ଯେତେବେଳେ ଆସୁଛି, ଏଇ ଅଙ୍ଗନବାଡ଼ି ୱାର୍କର ହିଁ ତାକୁ ପ୍ରଥମ ତାକୁ ଇମ୍ପ୍ଲିମେଣ୍ଟେସନ୍ କରୁଛନ୍ତି, ତାପରେ ଯାଇକି ଯେଉଁ ସ୍ତରକୁ ବି ଯାଉଛି। ମୁଁ ଉଦାହରଣ ଦେବି ଆପଣଙ୍କୁ। ଆଶା କର୍ମଚାରୀ ହେଲ୍ଥରେ କାମ କରୁଛନ୍ତି, ଯେଉଁଟାକି ଅଙ୍ଗନବାଡ଼ି ୱାର୍କର କାମ କରୁଥିଲା। ଆଜି ଯାହା ବି ରୋଗ ବ୍ୟାଧି ରହିଛି, ଏଇ ଅଙ୍ଗନବାଡ଼ି କର୍ମୀ ତାକୁ ଲୋକଙ୍କୁ ସମସ୍ତଙ୍କୁ ସଚେତନ ଆକାରରେ କରେଇକି ମ୍ୟାକ୍ସିମମ୍ ଲୋକଙ୍କୁ ନେଇଛି। ତାପରେ ଯେଉଁ ଆପଣମାନେ ଏସ୍ଏଚ୍ଜିରେ CRP, MBK, SHG ମହିଳା ଦେଖୁଛନ୍ତି, 2001 ମସିହାରେ ଏଇ ଅଙ୍ଗନବାଡ଼ି କର୍ମୀ 20 ବର୍ଷ ତାର ଉପରେ କାମ କରି ତାଙ୍କୁ ଛିଡ଼ା କରିଛନ୍ତି। କିନ୍ତୁ ଆମର ଉପରେ ଅବହେଳା। ଆମେ ଯେଉଁ ଏ ମୋବାଇଲ ଧରିଛୁ, ସରକାର 2 ବର୍ଷ ହେଲା କେନ୍ଦ୍ର ସରକାର ଦେବା ପାଇଁ କହିଥିବା ପରେ ମଧ୍ୟ ଏବେ ପର୍ଯ୍ୟନ୍ତ ଦେଇନାହିଁ। ଆମକୁ ଯେ ନେଟ୍ ପ୍ୟାକ୍ ପଡ଼ୁଛି, ମାତ୍ର 500 ଟଙ୍କା ଦିଆଯାଉଛି 3 ମାସରେ। 3 ମାସରେ ଆପଣ ଜାଣିଛନ୍ତି 900 ଟଙ୍କା ନେଟ୍ ପ୍ୟାକ୍ ଚାଲିଛି, କିନ୍ତୁ ସରକାର ଆମକୁ ଦେଉନାହାନ୍ତି। ଯଦି ଆମ ନେଟ୍ ପ୍ୟାକ୍ ସରୁଛି, ଆମ ପାଖରେ ନେଟୱାର୍କ ରହୁନାହିଁ। ଆମର ଯେଉଁ 10,000 ପେମେଣ୍ଟ ଦେଉଛନ୍ତି, ସେ 10,000ରୁ ମଧ୍ୟ କାଟି ନେଉଛନ୍ତି। ୟାର ପରେ ଦ୍ୱିତୀୟ କହିବି, ଆମେ ରିଟାୟାର ହେଲା ପରେ ମାତ୍ର ଲକ୍ଷେ ଟଙ୍କା ସରକାର ରିଟାୟାରମେଣ୍ଟ ବେନିଫିଟ୍ ଦେଉଛନ୍ତି, କିନ୍ତୁ 2021ରୁ ଯେଉଁ ପିଲାମାନେ ରିଟାୟାର କରିଛନ୍ତି ୱାର୍କର, ଏବେ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ସେମାନେ ପାଇନାହାନ୍ତି। ତାପରେ ଆପଣଙ୍କୁ ଦ୍ୱିତୀୟ କହିବି, ଆମର ଯେଉଁ ସୁପରଭାଇଜର ପ୍ରମୋସନ୍ ସରକାର ଆମକୁ 50% ଦେଇଛନ୍ତି, କିନ୍ତୁ ଇଏ ସରକାର ଗତ 2019ରେ, କିନ୍ତୁ ଇଏ ସରକାର ଏବେ ପର୍ଯ୍ୟନ୍ତ ଆମକୁ 30% ଆକାରରେ ଦେଉଛନ୍ତି। ତେଣୁ 50 ଆମେ 100% କହୁଛୁ, କାହିଁକି ନା ଏବେ ଆମର ପାଖରେ କ୍ୱାଲିଫିକେସନ୍ ବି ଅଛି, ଏକ୍ସପିରିଏନ୍ସ ବି ଅଛି। ତେଣୁ ଏ ଜିନିଷ ଆମର ରହିଛି। ହଟକୁକ୍ ଉପରେ, ହଟକୁକ୍ ଯେଉଁ ଦର ବୃଦ୍ଧି, ଆପଣଙ୍କୁ ମୁଁ କହିବି, 68 ଟଙ୍କା ଡାଲି କିଲୋ, ହରଡ଼ ଡାଲି ଦିଆହେଉଛି, ତେଲ କିଲୋ 80 ଟଙ୍କା ଦିଆଯାଉଛି। ତେଣୁ ଆମେ ତାର ଉପରେ ମଧ୍ୟ ଆମେ ଡିମାଣ୍ଡ ରଖିଛୁ। ଆମେ ଡିମାଣ୍ଡ ରଖିଛୁ ଯେଉଁ ଆୟୁଷ୍ମାନ କାର୍ଡ଼ ଉପରେ ଆପଣ ଅଙ୍ଗନବାଡ଼ି ୱାର୍କରଙ୍କୁ ଦେବା ପାଇଁ କହିଲେ, କିନ୍ତୁ ଯେଉଁ ସମସ୍ତ ଅଙ୍ଗନବାଡ଼ି ୱାର୍କରକୁ ଏ କାର୍ଡ଼ ମିଳିନାହିଁ। କିଏ ଏବେ ସରକାରଙ୍କ ତରଫରୁ ଛାତ ଘର କରିଦେଲା, କାହାର ପାଖରେ କାହାର ହଜବେଣ୍ଡଟା ଟିକେ ଅଧିକା ଇଏ କରିଦେଲା। ଆଉ ଗୋଟେ ଜିନିଷ ଆପଣ କହିବି, ଯେଉଁ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ଧରାଯାଉ ଏକ୍ଜାମ୍ପଲ୍, ସରକାର କହିଥିଲେ ସମସ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ମୁଁ ଦେବି, କିନ୍ତୁ ଆମେ ଦେଖିଲୁ ଯେଉଁ ଅଙ୍ଗନବାଡ଼ି କର୍ମୀ ଗୁଡ଼ାକ ଟିକେ ଘର ତିଆରି କରିଛନ୍ତି ଲୋନ୍ରେ ହେଉ କି କୌଣସି, ତାଙ୍କୁ କାଟିଦେଲେ। ଏବେ ଯେଉଁ ଧାନ କାର୍ଡ଼ ହେଇଛି, ଧାନ କାର୍ଡ଼ରେ ସପୋଜ ଧରାଯାଉ କାହା ଘରର ଜମିରେ 30 କୁଇଣ୍ଟାଲ ଧାନ ଆସିଗଲା କିମ୍ବା 40 କୁଇଣ୍ଟାଲ ଧାନ ଆସିଗଲା, ଯେଉଁ ଏକ୍ସଟ୍ରା ତାଙ୍କର ଦେଉଛନ୍ତି କମିଶନ 800, ତାକୁ 18,000 ଯୋଡ଼ିକି ସୁଭଦ୍ରା କାଟି ଦେଇଛନ୍ତି। ତେଣୁ ମୋର କହିବାର ଅର୍ଥ, ଇଏ ପ୍ରହସନ ଚାଲିବ ନାହିଁ।
ପ୍ରଭାତ ପରିଡ଼ା।
ସାର୍, ସେ ଜାଣି ଜାଣି ଅଜଣା ଯିଏ ହେବ ତାକୁ ଜଣେଇବ କିଏ? ତେଣୁ ଆମର କଥା ମନ୍ତ୍ରୀ କେମିତି ଜାଣିବେନି? ଆମେ ବାରମ୍ବାର ତାଙ୍କୁ ଜଣେଇଛୁ, ବାରମ୍ବାର ମିଟ୍ କରିଛୁ ଏବଂ ବାରମ୍ବାର ମିଟ୍ କଲା ପରେ ଆମର ଦୁଃଖ ବି ଜଣେଇଛୁ। ଆପଣ ଜାଣିଛନ୍ତି, ମ୍ୟାନିଫେଷ୍ଟୋରେ ସେ ଦେଇଥିଲେ ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କ ପେମେଣ୍ଟ ଆମେ ବୃଦ୍ଧି କରିବୁ। ସମସ୍ତଙ୍କର ସେ ମ୍ୟାନିଫେଷ୍ଟୋରେ ନେଇ ଆସିଲେ, ଏବେ ପର୍ଯ୍ୟନ୍ତ କିନ୍ତୁ ଆମର କିଛି ହେଇନାହିଁ।
ଲକ୍ଷପତିରୁ ମହାଲକ୍ଷପତି ହେଇଗଲେଣି ଦିଦି ମାନେ ଆହୁରି।
ସାର୍, ଆପଣମାନେ ଗ୍ରାସରୁଟ୍କୁ ଗଲେ ଆପଣ ଜାଣିଯିବେ ଯେ କିଏ ଲକ୍ଷପତି, କିଏ ମହାଲକ୍ଷପତି। ତେଣୁ ଆପଣ ମିଛ ସେ ସରକାରକୁ ପଚାରନ୍ତୁ, ସେ ମହିଳାକୁ ପଚାରନ୍ତୁ, ଆମେ କେହି ନୁହଁ। ଆମେ ଆଉ SHG ଦେଖୁନାହୁଁ। ତେଣୁ ମିନିଷ୍ଟର ସଠିକ୍ ଦେବେ, ଆପଣ ସର୍ଭେ କରିବେ, ଆପଣ ଚାହିଁଲେ ନ୍ୟୁଜ୍ ବାଲା, ଆପଣ ଚ୍ୟାନେଲ୍ ମିଡ଼ିଆ।
ପ୍ରଭାତ ପରିଡ଼ା ମିଛ କହୁଛନ୍ତି?
ତେଣୁ ମିଛ ସେ କହୁଛନ୍ତି ନ କହୁଛନ୍ତି ମୁଁ କହିବିନି, କାହିଁକି ନା ସେ ମିନିଷ୍ଟର ହୁଏତ ସେ କୋଉଠି ଥିବେ ତାଙ୍କର ଅନୁଯାୟୀ। ଆପଣ ମିଡ଼ିଆ, ଆପଣ ଯାଇକି ତାକୁ ତଦାରଖ କରନ୍ତୁ କିଏ ଲକ୍ଷପତି ଅଛି ହେଲା। କିନ୍ତୁ ମୁଁ ନିଶ୍ଚିତ କହିବି, ନିଶ୍ଚିତ କିଛି ଲୋକ ଇମ୍ପ୍ରୁଭ୍ କରିଛନ୍ତି। ମୁଁ କାହିଁକି କହିବି, ମୁଁ 20 ବର୍ଷ ତାର ଉପରେ କାମ କରିଛି। କାମ କରିଛି ଯେହେତୁ ଇମ୍ପ୍ରୁଭ୍ ନ କରିଥିଲେ ଗାଁ ଅତି ନିଘଞ୍ଚ ଜଙ୍ଗଲରୁ ବ୍ଲକ ଆସିକି, ବ୍ୟାଙ୍କ ଆସିକି ମହିଳା ଗୁଡ଼ାକ କାମ କରୁନଥାନ୍ତେ। ଆଜି ଯେଉଁ ରେଟ୍ରେ ସେମାନେ ଡେଭଲପମେଣ୍ଟ କରିଛି, ସେ କରୁନଥାନ୍ତେ, ଏଇଟା ତ ସୁନିଶ୍ଚିତ ହେଇଛି। ତେଣୁ ମିଛ ସତ ଉପରେ ମୁଁ ଯାଉନାହିଁ, କିନ୍ତୁ ଆପଣଙ୍କୁ ନିଶ୍ଚିତ କହିବି, ଆପଣ ମିଡ଼ିଆ ବାଲା, ଆପଣଙ୍କୁ ଫ୍ରି ଅଛି, ସେ ମିନିଷ୍ଟର ସେ ତାଙ୍କୁ ଫ୍ରି ରହିଛି। ଆପଣମାନେ ସରକାରୀ କଳରେ ଆପଣ ତାକୁ ନିଶ୍ଚିତ ଭାବରେ ତଦାରଖ କରନ୍ତୁ, ଆପଣଙ୍କୁ ସବୁ ଜଣାପଡ଼ିଯିବ।
ସଞ୍ଜୟ କୁମାର ଦେଉରୀ, ଭାରତୀୟ ମଜଦୁର ସଂଘର ରାଜ୍ୟ କୋଷାଧ୍ୟକ୍ଷ। ଦୀର୍ଘ ଦେଢ଼ ବର୍ଷ କ୍ରସ୍ କରିଗଲା ପରେ ନୂତନ ସରକାରର ଏ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା, ମାନୁଫାଷ୍ଟୋ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଅଙ୍ଗନବାଡ଼ି ଓ ସହାୟକମାନଙ୍କୁ ଯେଉଁ ଦରମା ବୃଦ୍ଧି କରିବ, ତାହା ଏପର୍ଯ୍ୟନ୍ତ କଲା ନାହିଁ।
ସରକାର ଆସିବା ପୂର୍ବରୁ କହିଥିଲା ଯେ ଆମେ ସରକାର ଆସିବାର ଗୋଟେ ମାସ ଭିତରେ ଆପଣମାନଙ୍କ କଥା ବୁଝିବୁ। ତେଣୁ ସେ କିଛି କଲା ନାହିଁ। ତେଣୁକରି ବାଧ୍ୟ ହୋଇ ଆଜି ଅଙ୍ଗନୱାଡ଼ି କର୍ମୀ ରାଜରାସ୍ତାକୁ ଓହ୍ଲେଇଛି। ଏବଂ ବିଭିନ୍ନ ପ୍ରକାର ଦାବି ଆମର ଅଛି। ସରକାରୀ ମାନ୍ୟତା ଦାବି ଅଛି।
ଆପଣମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ମାନ୍ୟତା ନ ଦେବା ପର୍ଯ୍ୟନ୍ତ 18,000 ଟଙ୍କା ଏବଂ ସହାୟକ 9,000 ଟଙ୍କା ତାକୁ ମଧ୍ୟ ଦେବା ପାଇଁ କୁହାଯାଇଥିଲା। ସରକାର କହିଥିଲା ଯେ ସରକାର ଆଶ୍ୱାସ କରିବେ, କିନ୍ତୁ ଏପର୍ଯ୍ୟନ୍ତ କଲା ନାହିଁ।
କୁଞ୍ଜପା ମିତାପା, ଆପଣମାନେ ପ୍ରୋଗ୍ରାମ ଆରମ୍ଭ କରନ୍ତୁ।
ତେଣୁ ଆଜି ଏ ପ୍ରତୀକାତ୍ମକ ଭାବରେ ଗୋଟିଏ ଦିନର ଧାରଣା ଅଛି। ଯଦି ଏ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଏ ଧାରଣା କଣ୍ଟିନ୍ୟୁ ଚାଲିବ। ଦାବି ହେଲା, ଆମର ପ୍ରଥମ ଦାବି ହେଲା ସରକାରୀ ମାନ୍ୟତା ଦେବା। ସରକାରୀ ମାନ୍ୟତା ଯେପର୍ଯ୍ୟନ୍ତ ସରକାର ଆମକୁ ନ ଦେଇଛି, ସେ ପର୍ଯ୍ୟନ୍ତ ଅଙ୍ଗନୱାଡ଼ି କର୍ମୀଙ୍କୁ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା। ତା ସହିତ ସରକାର ମାନୁଫାଷ୍ଟୋରେ ଯେଉଁ ଯାହା କହିଥିଲା ତାକୁ ତୁରନ୍ତ ଦରମା ବୃଦ୍ଧି ତାକୁ ତୁରନ୍ତ କରିବା ଦରକାର ଏବଂ ରିଟାୟାରମେଣ୍ଟ ବେନିଫିଟ୍ ଅଙ୍ଗନୱାଡ଼ି କର୍ମୀଙ୍କୁ 10 ଲକ୍ଷ, ସହାୟିକାମାନଙ୍କୁ 5 ଲକ୍ଷ, ପୋଷଣ ଟ୍ରାକରରେ ଅଙ୍ଗନୱାଡ଼ି କର୍ମୀଙ୍କୁ ସହାୟତା, ଏମିତି 11 ଦଫା ଦାବି ନେଇ ଆଜି ଆମେ ରାଜରାସ୍ତାରେ ଅଛୁ।
ବୋଲ ଭାରତ ମାତା କି!
24 ବର୍ଷ ସରକାର ବଦଳିଲା ପରେ ଆମ ବିଏମ୍ଏସ୍ର ଧାରଣା ଥିଲା ଯେ ସରକାର ନିହାତି କିଛି କରିବ, କିନ୍ତୁ ଏ ସରକାର, ମୋହନ ସରକାର ପୁରା ଘୋର ନିଦ୍ରାରେ ଶୋଇଛି।
ବୋଲ ଭାରତ ମାତା କି! ବୋଲ ଭାରତ ମାତା କି! ମୁଁ ଏବେ All Odisha Anganwadi Health Workers Association
ତେଣୁକରି ତାକୁ ଚେତାଇବା ପାଇଁ ଆଜି ଏ ପ୍ରତୀକାତ୍ମକ ଧାରଣା ଦିଆଯାଇଛି।
president ଏବଂ ଜେନେରାଲ ସେକ୍ରେଟାରୀଙ୍କୁ ରିକ୍ୱେଷ୍ଟ କରିବି, ସେ ତାଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇବେ।
ଆଗାମୀ ଦିନରେ ଯଦି ସରକାର ଆମ କଥା ନ ମାନିବେ, ଆମେ ପୁରା ଜିଲ୍ଲା ସ୍ତର ଯାଇ ବ୍ଲକ ସ୍ତରରେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ପୁରା ସରକାରୀ କାମ, ସମସ୍ତ ଅଙ୍ଗନବାଡ଼ି ଯାହା ଯାହା କାମ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରାଜରାସ୍ତାରେ ଆସିନି ବସିବୁ।
ତେଣୁ ଆପଣମାନେ ଆସିକି ଆପଣଙ୍କର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାନ୍ତୁ ଏବଂ ସମସ୍ତ ପିଲାଙ୍କୁ କରୁଛି, ଆପଣମାନେ ନିଜ ନିଜ ଜାଗାରେ ବସି ପଡ଼ନ୍ତୁ, ଛିଡ଼ା ହେବା ଭଲ ଲାଗୁନାହିଁ।
ଆଜି ପାଖାପାଖି 50,000 କର୍ମୀ ଆମ ପାଖରେ ଅଛନ୍ତି ଏବଂ ରାସ୍ତାରେ ମଧ୍ୟ ସରକାର ବିଭିନ୍ନ ପ୍ରକାର ଲୋକଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ବିଭିନ୍ନ ଜାଗାରେ ଅଟକା ହେଇଛି ମଧ୍ୟ ଏବଂ ରାସ୍ତାରେ ମଧ୍ୟ ଲୋକ ଅଛନ୍ତି।
ମଝିରେ ଆପଣମାନେ ପୁଣି ବାରମ୍ବାର ଛିଡ଼ା ହେଉଛନ୍ତି। ଆପଣମାନେ ବସି ପଡ଼ନ୍ତୁ। ଝଣ୍ଡା ଗୁଡ଼ାକ ଯୋଉ ପଛପଟେ ଅଛି ତାକୁ ଏପଟକୁ ନେଇ ଆସନ୍ତୁ।